ହେଉଛି ଆମ ପ୍ରମାଣ। ତ ଏଇଟା ଧରିକି ଯିବା। ମୋତେ ବହୁତ ଖୁସି ଲାଗୁଛି ଏତେ ସାରା ସପୋର୍ଟ ଆଉ ଭଲ ପାଇବା ଦେଇଥିବାରୁ। ନିଜ ଲୋକ ଆଉ ଲାଗୁଛନ୍ତି, ମାନେ ତାଙ୍କ ମେସେଜ ଦେଖିକି ପଢ଼ିକିନା ମୋତେ ଲାଗୁଛି, ହଁ, ମୋତେ ଏତେ ସାହସ, ମୋତେ ଏମିତି ଲାଗେ ଭଗବାନ ମୋ କଥା ଶୁଣୁନାହାନ୍ତି, ତ ନିଷ୍ଠୁର ହେଇଯାଇଛନ୍ତି, ମୋତେ ଏତେ ମାନେ କଷ୍ଟ ଦେଉଛନ୍ତି, ମାନେ ଖୁସି କିଛି ସମୟ ପାଇଁ ଖୁସି ଦେଉଛନ୍ତି, ଦୁଃଖଟା ମାନେ ଅଧିକା ଦେଉଛନ୍ତି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଏଇଟା ହେଉଛି ସନ୍ଧ୍ୟା 5ଟା ଟାଇମ୍। ଆଉ ସନ୍ଧ୍ୟା 5ଟାରେ ମୁଁ ଫ୍ରେଶ୍ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି। ଭାବୁଥିଲି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି, ଆଉ ଆଜି ହେଇଗଲା 3 ଦିନ ହେଇଯିବ ବ୍ଲଗ୍ ବନେଇ ପାରୁନି, କାହିଁକିନା ଝିଅ ପାଇଁ, ଛୁଆମାନଙ୍କ ପାଇଁ ହିଁ ମାନେ ମୋର ଭିଡ଼ିଓ ମାନେ ବ୍ଲଗ୍ ଲେଟ୍ରେ ହିଁ ଯାଉଛି, କାହିଁକିନା ତାଙ୍କୁ ଦେଖିବା ପାଇଁ ପଡ଼ୁଛି ବେଶିକି। ମାନେ ବଡ଼ ଝିଅ। ଆଜି କ'ଣ ହେଉଛି ନା, ମୁଁ ମେଡ଼ିକାଲ ଯାଇଥିଲି। ଆଜି ପୁଣି ଥରେ ମେଡ଼ିକାଲ ଯାଇଥିଲି, କାହିଁକିନା ବଡ଼ ଝିଅର ତ ଦେହ ଠିକ୍ ହେଇଯାଇଛି, କିନ୍ତୁ କ'ଣ ହେଉଛି ନା, ମୁଁ ଯାଇଥିଲି ସକାଳେ 8:30 ପାଖାପାଖି, 8:30 9ଟା ପାଖାପାଖି କ୍ଷୀର ଆଣିବା ପାଇଁ ତଳକୁ। ତ ଜଣେ ଦିଦି ଜଣେ ସିଏ କହିଲେ କି ଆଜି ମାନେ ଯେଉଁ ସ୍ପେଶାଲ ଚାଇଲ୍ଡ, ମାନେ ସ୍ପେଶାଲ ଡକ୍ଟର ନା, ସେମାନେ ଆସୁଛନ୍ତି, ଆଉ ତାଙ୍କର କ'ଣ ମେସେଜ୍ ଆସିଥିଲା କମ୍ପାନୀ ତରଫରୁ। ତ ସେଥିପାଇଁ ଆମ କମ୍ପାନୀର ମେସେଜ୍ ଆସିନଥିଲା, ତାଙ୍କ କମ୍ପାନୀର ମେସେଜ୍ ଆସିଥିଲା। ତ ତଥାପି ସେ କହିଲେ କି ତ ଝିଅର କ'ଣ ମାନେ ଏମିତି କିଛି ପ୍ରୋବ୍ଲେମ୍ ଅଛି, ତ ତୁ ଯା ସେଠି ଦେଖେଇବୁ। ତ ମୁଁ ଯାଇଥିଲି। ତାପରେ ମୁଁ ଭାବିଲି କି ଦୁଇ ଝିଅକୁ ନେଇକି କେମିତି ଯିବି, ଆଉ ସାନ ଝିଅ ନା ବହୁତ ହଇରାଣ କରେ, ବହୁତ ହଇରାଣ। ତାପରେ ସେ ଯିଏ ବଙ୍ଗାଳୀ ଦିଦି, ସବୁବେଳେ ମୁଁ ତାଙ୍କ କଥା କୁହେ, ସିଏ କହିଲେ କି ଚାଲ ମୁଁ ଯିବି ସାଙ୍ଗରେ, ଆଉ ଛୁଆକୁ ଦେଖେଇକି ଆଗ ଆଣେ। ମୁଁ କହିଲି କି ଦିଦି, କେମିତି ରୋଷେଇବାସ କେମିତି କରିବ, ଲେଟ୍ ହେବ, ବହୁତ ଲେଟ୍ ହୁଏ ନା, MH ଗଲେ ତ ବହୁତ ଲେଟ୍ ହୁଏ। ଆଉ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ମାନେ ଯେଉଁ ଜାଗାରେ ବି ଗଭର୍ଣ୍ଣମେଣ୍ଟ ଜିନିଷ ପୁରା ରୁଲ୍ ହିସାବରେ ହିଁ ଚାଲେ। ତ ସେଥିପାଇଁ ମୁଁ ତାଙ୍କୁ କହିଲି କି ଲେଟ୍ ହେଇଯିବ। ତ ସେ କିଛି କଥା ନାହିଁ, ଚାଲ ଆସିଲେ ମୁଁ ରୋଷେଇ କରିବି, ଆଉ ମାନେ ସାଙ୍ଗ ହେଇକି ଯିବା କହିଲେ। ତ ଯାଇଥିଲୁ। ଯାଇକି ପୁଣି ସେଠି ଡକ୍ଟର ଆସିଥିଲେ, ଆଉ ଲେଡ଼ିଜ୍ ଡକ୍ଟର, ବହୁତ ଭଲ ଡକ୍ଟର, ସତରେ ବହୁତ ଭଲ ଡକ୍ଟର। ତ ତାଙ୍କୁ ମୁଁ ଦେଖେଇଲି ଝିଅକୁ, ଆଉ ମୁଁ କହିଲି ସେଠି ପୁଣି ସବୁ କଥା କହିଲି। ଆଉ ସେଠି କ'ଣ ହେଉଛି ନା, ସେ ଏରିଆଟା ନା ମାନେ କମ୍ପାନୀ, ବହୁତ କମ୍ପାନୀ ବାଲାଙ୍କ ଏରିଆ ଅଛି ସେ ଜାଗାଟା, ତ ସେଠି ବ୍ଲଗ୍ କରି ହେବ ନାହିଁ। ତ ସେଥିପାଇଁ ମୁଁ ବ୍ଲଗ୍ କରିପାରିଲି ନାହିଁ, ଆଉ ଫଟୋ କ୍ଲିପ୍ ବି ମୁଁ କରିନି, କାହିଁକି ନା ଏତେ ହଇରାଣ କଲେ ଛୁଆମାନେ, ବହୁତ ହଇରାଣ କଲେ, ଆଉ ବିରକ୍ତ କରିଦେଉଥାନ୍ତି, ଆଉ କ'ଣ କରିବା। ତାପରେ ବଡ଼ ଝିଅ ମାନେ ସେଠି ବି ଚୁପଚାପ ବସେ ନାହିଁ। ହଁ, ତାପରେ ଡକ୍ଟର ପାଖକୁ ଗଲି ଆଉ ସେଠି ମାନେ ଦେଖେଇଲି। ତାପରେ ସିଏ କହିଲେ କି ଝିଅର ସବୁ ମାନେ ତା'ର ଆକ୍ଟିଭିଟି ଦେଖିଲେ ଆଉ ସବୁ କଥା ପଚାରିଲେ। ଆଉ କ'ଣ କ'ଣ ପଚାରିଲେ ଆଉ ମୁଁ ଆପଣଙ୍କ ସହିତ ସେୟାର କରୁଛି। ସିଏ କହିଲେ କି ଜନ୍ମ ଟାଇମ୍ରେ ସେ କାନ୍ଦିଥିଲା ନା? ହଁ, କାନ୍ଦିଥିଲା ଜନ୍ମ ଟାଇମ୍ରେ। ଆଉ ତା'ର କେତେ କେଜି ସେ ଜନ୍ମ ହେଇଥିଲା? ତ ମୁଁ କହିଦେଲି ମାନେ ତା'ର ଯେତିକି ମାନେ ସେ ପ୍ରପର୍ ତ 3 କେଜି ନଥିଲା, ସେ ଥିଲା 2, ମାନେ 2 କେଜି 800 କେତେ ଗ୍ରାମ ଥିଲା ଏମିତି। ତାପରେ କହିଲେ କି ନର୍ମାଲ୍ ହେଇଛି କି ଅପରେସନ୍ରେ ହେଇଛି? ଆକ୍ଚୁଆଲି ମୋର ନା ଅପରେସନ୍ରେ ହିଁ ହେଇଛି, ସତ କଥା। ଆଉ ନର୍ମାଲରେ ମାନେ ବିଲକୁଲ ବି ମାନେ କ'ଣ କହିବି, ନର୍ମାଲରେ ହେଇପାରିବନି ବୋଲି ଡକ୍ଟର କହିଲେ। ତ ସେଥିପାଇଁ ମୁଁ କହିଲି ତାଙ୍କୁ ଅପରେସନ୍ରେ ହିଁ ହେଇଛି। ଆଉ ମୁଁ ତାଙ୍କ ସବୁ କଥା କହିଲି, ଆଉ ଏମିତି ଏମିତି ମୁଁ ଦେଖେଇଥିଲି, ପୁଣି ସେଇ କଥା ହିଁ କହିଲି, ଓଡ଼ିଶାରେ ମୁଁ ଦେଖେଇଥିଲି ଡକ୍ଟରଙ୍କୁ, ତାପରେ ଗ୍ୱାଲିୟରରେ ଦେଖେଇଥିଲି। ଆଉ କ'ଣ ଜଣେ ଡକ୍ଟର କହୁଛନ୍ତି ବ୍ରେନ୍ ଚେକଅପ୍ ପାଇଁ କହୁଛନ୍ତି। ସେ କହିଲେ କି ନା ନା, ସେମିତି କିଛି ନୁହଁ, ବ୍ରେନ୍ ଚେକଅପ୍ ବୋଲି ମାନେ ନାହିଁ, ଆଉ ମାନେ ତାର ଆଇ କଣ୍ଟାକ୍ଟ ନାହିଁ। ମୁଁ କହିଲି ତାର ବିଲକୁଲ ସେ ଫେସ୍ ଟୁ ଫେସ୍ ଦେଖେ ନାହିଁ, ତ ଆଇ କଣ୍ଟାକ୍ଟ ନାହିଁ। ସେ କହିଲେ କି ତାର ଆଇ କଣ୍ଟାକ୍ଟ ଚେକ୍ ହେବ, ଫିଜିଓଥେରାପିଷ୍ଟର ଚେକିଂ, ଆହୁରି ମାନେ ତିନି ଚାରିଟା ଖଣ୍ଡେ ତାର ଟେଷ୍ଟ ହେବ ବୋଲି କହିଲେ। ତାପରେ ସେ ପଚାରିଲେ କି ଆଉ ଛୁଆଙ୍କ ସହିତ ସେ ମିଶେ କି ନାହିଁ? ବୋଲେ ସତ କଥା, ଇଏ ଛୁଆଙ୍କ ସହିତ ମିଶେ ନାହିଁ। ଯେତେ ତାକୁ ମିଶିବା ପାଇଁ ଚେଷ୍ଟା କଲେ ନା, ସେ ବିଲକୁଲ ମିଶିବନି। ଆଉ ଛୁଆଙ୍କ ପାଖରେ ଛାଡ଼ିଦେଲେ ସେ ଅଲଗା ପଟେ ସେ ଧାଇଁବ, ଦୌଡ଼ିବ, ଏକୁଟିଆ ଖେଳିବା ପାଇଁ ଭଲ ପାଏ। ଆଉ ତାପରେ ମୁଁ ଯଦି ଜୋରସେ ଡାକିବି ନା, କୁଆଡ଼େ ଯଦି ଦୌଡ଼ିକି ପଳେଇବ, ଜୋରସେ ଡାକିଦେବେ ସେଇଠି ହିଁ ଷ୍ଟପ୍ ହେଇଯିବ, ଆଉ ସେ ଆଗକୁ ଯିବ ନାହିଁ। ବାସ୍ ଏତିକି କଥା ସେ ଶୁଣେ। ତ ମୁଁ ସେଇ କଥା କହିଲି। ସେ କହିଲେ କି ଏଠି ତ ସେଟା ୟାର ଇଲାଜ ହେବ ନାହିଁ। ତାପରେ ମୁଁ କହିଲି କି ମ୍ୟାଡ଼ାମ୍, ଏଠି ଆଖପାଖରେ ମାନେ କୁହନ୍ତୁ କେଉଁଠି, ତାହେଲେ ନେଇକି ଯିବି। ତ ଏଠି ହେବନି, ହେବ ଯଦି ଲକ୍ଷ୍ନୌରେ। ଡକ୍ଟର କହିଲେ, ସେ ମ୍ୟାଡ଼ାମ୍ କହିଲେ କି ହେବ ଯଦି ଲକ୍ଷ୍ନୌରେ ହେବ, ନହେଲେ ଝାନ୍ସୀ। ଝାନ୍ସୀରେ ବି ନାହିଁ କହିଲେ ସେଇ ଡକ୍ଟର ନା, ଝାନ୍ସୀରେ ନାହିଁ, ଥାଇପାରେ ଲକ୍ଷ୍ନୌରେ। ତାଙ୍କୁ ବି ଏତେ ଜଣା ନାହିଁ, ଥାଇପାରେ ଲକ୍ଷ୍ନୌରେ ବୋଲି କହିଲେ, ନହେଲେ ଦିଲ୍ଲୀ। ଦିଲ୍ଲୀ ସବୁଠୁ ବେଟର୍। ଇଏ ଡକ୍ଟର ବି ସେଇ ଗୋଟେ କଥା କହିଲେ, ଦିଲ୍ଲୀ। ତ ମୁଁ କହିଲି କି ମେଡ଼ିସିନ ପତ୍ର କିଛି ଦେବେ କି ଗୋଟେ? ନା ନା ନା, ମେଡ଼ିସିନ ପତ୍ର କିଛି ନାହିଁ, ଆଗ ଟେଷ୍ଟ କରେ ସାର। ଏଇ କଥା। ଆଉ ତ ଯିବୁ ଦିଲ୍ଲୀ, ତ ୟା ବାପା ଆସିଲେ ଯିବୁ। ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ, ମାନେ ଆପଣମାନଙ୍କ ସହିତ ପୁରା ସେୟାର କରିବି, ମାନେ ଝିଅର କ'ଣ ହେଲା କ'ଣ ନାହିଁ ସବୁ। ଆଉ ଯେଉଁ ପଛ ଭିଡ଼ିଓ ମୁଁ ଯେଉଁ ପକେଇଥିଲି ବ୍ଲଗ୍ରେ ନା, ତ ସେଠି ନା ବହୁତ ସାରା ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମାନେ ଦିଲ୍ ସେ ହଁ thank you ମାନେ ସମସ୍ତଙ୍କୁ। ତ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଖୁସି ଲାଗୁଛି ଆପଣମାନେ ସମସ୍ତେ, ମାନେ ସମସ୍ତେ ମୋତେ ମାନେ କ'ଣ କହିବି, ମାନେ ମୋତେ ବହୁତ ହିଁ କଷ୍ଟ ଲାଗୁଥାଏ ନା, ତ ସେଇ ମାନେ କହୁ କହୁ ମୁଁ ଚେଷ୍ଟା କରେ କାନ୍ଦିବିନି, ମୁଁ ଷ୍ଟ୍ରଙ୍ଗ ରହିବି ଏମିତି ଭାବେ, କିନ୍ତୁ ନା ତଥାପି ଆପେ ଆପେ ମାନେ ଏତେ କଷ୍ଟ ଲାଗେ ଯେ ଆପେ ଆପେ ହିଁ ମାନେ ଲୁହ ଆସିଯାଏ। ତ ସେଠି ବହୁତ ଜଣ କହିଛନ୍ତି ଷ୍ଟ୍ରଙ୍ଗ ରୁହ, କାନ୍ଦ ନାହିଁ। ଆଉ ସମସ୍ତେ ମୋ ଭାଇ ଭଉଣୀ ସମସ୍ତେ ସେଠି ମେସେଜ୍ କରିଛନ୍ତି, ତମେ କାନ୍ଦନା, ଆଉ ଛୁଆକୁ ମାନେ ଟ୍ରିଟମେଣ୍ଟ କରାଅ, ଭଲ କଥା ହିଁ ମୋତେ ସମସ୍ତେ ମେସେଜ୍ କରିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି ଏତେ ସାରା ସପୋର୍ଟ ଆଉ ଭଲ ପାଇବା ଦେଇଥିବାରୁ। ସେଥିରେ ବହୁତ ବହୁତ ମୋତେ ଖୁସି ଲାଗୁଛି। ଆଉ ଏମିତି ହିଁ ଭଲ ପାଇବା ଆପଣମାନେ ମୋ ସହିତ ରଖିଥାନ୍ତୁ ସବୁଦିନ। ଆଉ ଯେତେ ଦିନ ମାନେ ବ୍ଲଗ୍ କରିପାରୁଛି ଆପଣମାନଙ୍କ ସହିତ ଅଛି, ଆଉ ମୁଁ ବି ଆପଣମାନଙ୍କ ସହିତ ଅଛି, ଆଉ ଆପଣ ବି ମୋ ସହିତ ରୁହନ୍ତୁ। ତ ଏ ହେଲା କଥା। ଆଉ ଏତେ ଖୁସି ଲାଗୁଛି ନା, ମାନେ ଏମିତି ପୁରା ନିଜ ଲୋକ, ସମସ୍ତେ ମୋ ନିଜ ଲୋକ ଆଉ ଲାଗୁଛନ୍ତି। ମାନେ ତାଙ୍କ ମେସେଜ୍ ଦେଖିକି ପଢ଼ିକିନା ମୋତେ ଲାଗୁଛି ହଁ, ମୋତେ ଏତେ ସାହସ ମୋତେ ଲାଗୁଛି ମାନେ ଆପଣମାନଙ୍କ ମେସେଜ୍ ପଢ଼ିକି। ଆଉ କ'ଣ କହିବି, ସମସ୍ତେ ତ ମୋତେ ଭଲ ମେସେଜ୍ ହିଁ କରିଛନ୍ତି, କାହା ନାଁ କହିବି, ଯେତେ ଜଣ ବି ମୋତେ ମେସେଜ୍ କରିଛନ୍ତି ନା, ବହୁତ ଭଲ ଭଲ ହିଁ କମେଣ୍ଟ ଦେଇଛନ୍ତି। ଆଉ ସାହସ ରଖିବା ପାଇଁ କହିଛନ୍ତି, ଧୈର୍ଯ୍ୟ ରଖନ୍ତୁ, ଭଗବାନ ଅଛନ୍ତି। ଆଉ ସତ କଥା, ଭଗବାନ ତ ଅଛନ୍ତି। ମୁଁ ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରେ ଆଉ କରୁଥିବି ମଧ୍ୟ, କିନ୍ତୁ ବେଳେବେଳେ ନା ଏମିତି ଲାଗେ ଭଗବାନ ମୋ କଥା ଶୁଣୁନାହାନ୍ତି, ଆଉ ତ ନିଷ୍ଠୁର ହେଇଯାଇଛନ୍ତି, ମୋତେ ଏତେ ମାନେ କଷ୍ଟ ଦେଉଛନ୍ତି, ମାନେ ଖୁସି କିଛି ସମୟ ପାଇଁ ଖୁସି ଦେଉଛନ୍ତି, ଦୁଃଖଟା ମାନେ ଅଧିକା ଦେଉଛନ୍ତି, ଏମିତି ଲାଗେ। ତ ମୁଁ ଭାବିକି ଭଗବାନ ମୋ କଥା ଶୁଣୁନାହାନ୍ତି, ଏମିତି ଲାଗେ। ତ ହଉ, ମୁଁ ତ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ସେଇଟା ତ ସତ କଥା। ଏବେ ବି ମୋର ବିଶ୍ୱାସ ଅଛି ଝିଅ ଠିକ୍ ହେଇଯିବ ବହୁତ ଜଲ୍ଦି। ଆଉ ଆପଣମାନଙ୍କ କଥା ରଖୁଛି ମୁଁ, ଆଉ ଡକ୍ଟର ବି ଯେଉଁ କଥା କହିଲେ ମୁଁ ତାଙ୍କ କଥା ବି ରଖିବି। ଆଉ ଆଗକୁ ମୁଁ ନେଇକି ଯିବି ଝିଅକୁ ମେଡ଼ିକାଲ। ତ ଏବେ ତ ୟା ବାବା ନାହାନ୍ତି, ନହେଲେ ଆମେ ଏବେ ହିଁ ଯାଇଥାନ୍ତୁ। ତ ସେ ଆସିଲେ ଯିବୁ। ଏକୁଟିଆ ଏବେ ଅଛି ନା, ଏକୁଟିଆ ତ ମୁଁ ଯାଇପାରିବିନି, ବହୁତ ମାନେ ଅସୁବିଧା ହେବ ଏକୁଟିଆଟା। ତ ଏଇଟା ମାନେ ହସ୍ପିଟାଲରେ ଦେଖନ୍ତୁ, ଏମିତି ପର୍ଚି କଟାଯାଏ। ଆଉ ପର୍ଚି କାଟିକି ଦୁଇଟା ଅଛି। ଆଉ ଏଇଠି ଏଇଟା ଦେଖନ୍ତୁ, ଡକ୍ଟର ଲେଖିଦେଇଛନ୍ତି। ଏଇଟା ଦେଖନ୍ତୁ, ଏଠି ସବୁ ଲେଖା ହେଇଛି, ୟାର କେଉଁ କେଉଁ ମାନେ ଟେଷ୍ଟ ହେବ, ଏଇଠି ସବୁ ଲେଖିଦେଇଛନ୍ତି। ଦେଖନ୍ତୁ, ଏଇଠି ପୁରା ମାନେ ଗୋଟେ ହାତରେ ମୁଁ ଭଲସେ ଦେଖେଇ ପାରୁନାହିଁ। ଏଇଟା ହେଉଛି ଆମ ପ୍ରମାଣ। ତ ଏଇଟା ଧରିକି ଯିବା ପାଇଁ ପଡ଼ିବ। ତ କହିଲେ କି ଏଇଟା ନେଇକି ଯିବ, ଏଇଠି ଲେଖି ଦେଇଛନ୍ତି, ଯିବା ପାଇଁ ପଡ଼ିବ।